ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସରେ ଓଡିଶା। 27 ତାରିଖ ପୂର୍ବାହ୍ନ 11ଟା 10 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ, ଶିଳାନ୍ୟାସ। ଯୁବ ସମାବେଶ ପାଇଁ ଅମଲିପାଲି ପଡ଼ିଆରେ ପ୍ରସ୍ତୁତି ଜୋରଦାର। ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ସରିଲା ବିଧାନସଭା ମୌସୁମୀ ଅଧିବେଶନ। ଗୋଟିଏ ଦିନ କାର୍ଯ୍ୟଦିବସ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଦୁଇଟି ବିଲ୍ ଆସିବା ସହ ଜିଏସ୍ଟି ସଂଶୋଧନ ନେଇ ସଂକଳ୍ପ ପ୍ରସ୍ତାବ ପାରିତ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୋଟିଏ ଦିନ ବି ସ୍ୱାଭାବିକ ହୋଇପାରିଲାନି ପ୍ରଶ୍ନକାଳ। ଆଜିଠୁ ବଡ଼ ବର୍ଷା ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ପ୍ରବଳ ବର୍ଷା ଆଶଙ୍କାରେ ନବରଙ୍ଗପୁର ଜିଲ୍ଲାରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଆଜି ଉତ୍ତରପ୍ରଦେଶ ଓ ରାଜସ୍ଥାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶରେ ଆନ୍ତର୍ଜାତିକ ବାଣିଜ୍ୟ ମେଳାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ରାଜସ୍ଥାନର ବଂଶୱାରାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ନୂଆଦିଲ୍ଲୀ ଭାରତ ମଣ୍ଡପମରେ ୱାର୍ଲଡ ଫୁଡ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ହେବେ ସାମିଲ। ଚିକିତ୍ସା କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। 10,000ରୁ ଅଧିକ ଏମ୍ବିବିଏସ୍ ଏବଂ ଡାକ୍ତରୀ ପିଜି ସିଟ୍ ପାଇଁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଅପହଞ୍ଚ ଇଲାକାରେ ପହଞ୍ଚିବ ସ୍ୱାସ୍ଥ୍ୟ ସେବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଡାକ୍ତରୀ ଶିକ୍ଷା ପାଇଁ ଯୁବପିଢ଼ିଙ୍କୁ ମିଳିବ ଅଧିକ ପ୍ରୋତ୍ସାହନ। ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ ଘୋଷଣା। ଆସନ୍ତା ବର୍ଷ ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆରମ୍ଭ। ସମ୍ଭାବିତ ଡେଟ୍ ସିଟ୍ ଅନୁସାରେ ଦୁଇଟି ପର୍ଯ୍ୟାୟରେ ହେବ ଦଶମ ପରୀକ୍ଷା। 17 ଫେବୃଆରୀରୁ 15 ଜୁଲାଇ ଯାଏଁ ଚାଲିବ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ। ବଢ଼ିଲା ଅନିଲ ଚୌହାନଙ୍କ କାର୍ଯ୍ୟକାଳ। ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ବଢ଼ିଲା। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଅନିଲ ଚୌହାନଙ୍କ କାର୍ଯ୍ୟକାଳ 30 ମେ 2026 ପର୍ଯ୍ୟନ୍ତ ବୃଦ୍ଧି। 2022 ମସିହା ସେପ୍ଟେମ୍ବର 30 ଠାରୁ ସିଡିଏସ୍ ଦାୟିତ୍ୱରେ ଅଛନ୍ତି। ଏସିଆ କପ୍ 2025 ଫାଇନାଲରେ ଟିମ୍ ଇଣ୍ଡିଆ ସୁପର ଫୋର୍ ମ୍ୟାଚ୍ ବାଂଲାଦେଶକୁ 41 ରନ୍ରେ ପରାସ୍ତ କଲା ଭାରତ। କୁଲଦୀପଙ୍କୁ 3, ବୁମରା ଏବଂ ବରୁଣଙ୍କୁ 2ଟି ଲେଖାଏଁ ୱିକେଟ୍। ଓପନର ଅଭିଷେକ ଶର୍ମାଙ୍କ ଧୂଆଁଧାର 75 ରନ୍ର ପାଳି। ଆଜି ପାକିସ୍ତାନ ବାଂଲାଦେଶ ମଧ୍ୟରେ ହେବ ଟକ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।